ବ୍ୟାଙ୍କ ଘରୋଇକରଣ ଲାଗି କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବିରୋଧ କରି ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ରାଜ୍ୟରେ ଆରମ୍ଭ ହୋଇଛି। United Forum of Bank Union ପକ୍ଷରୁ ଦିଆଯାଇଥିବା ଡାକରାରେ ରାଜ୍ୟରେ 4000ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିଛି। ଏହି ଧର୍ମଘଟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କାର୍ଯ୍ୟ କରୁଥିବା ରାଜ୍ୟର 21,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଭାଗ ନେଇଛନ୍ତି।
କେନ୍ଦ୍ର ସରକାର ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ ଆଣିବାକୁ ଯାଉଛନ୍ତି। ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ରେ ବ୍ୟାଙ୍କିଂ ଆକ୍ୱିଜିସନ୍ ଆକ୍ଟ ଏବଂ ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟକୁ ଚେଞ୍ଜ କରିବାକୁ ଯାଉଛନ୍ତି। ବ୍ୟାଙ୍କିଂ ଆକ୍ୱିଜିସନ୍ ଆକ୍ଟ 1970ର 2BC କହୁ, 2B subsection C କହୁଛି, ଭାରତ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ଅଂଶଧନ 51%, ମିନିମମ୍ 51%ରୁ ଅଧିକା ରହିବା ଦରକାର।
ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟ ପ୍ରଭାବରେ 1,58,000 ବ୍ୟାଙ୍କ ଶାଖା ବନ୍ଦ ରହିଛି। 10 ଲକ୍ଷରୁ ଅଧିକ ଅଫିସର ଓ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ନଅଟି ବ୍ୟାଙ୍କିଂ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ କରାଯାଇଛି ବୋଲି ଏସ୍ବିଆଇ ଅଧିକାରୀ ସଂଘର ସଭାପତି ସୌଭାଗ୍ୟ କୁମାର ପଣ୍ଡା କହିଛନ୍ତି।
ବ୍ୟାଙ୍କିଂ ଆମେଣ୍ଡମେଣ୍ଟ ଲକୁ ଆମେଣ୍ଡ କରିବା ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଗତ ହୋଇଛି, ତାକୁ ଆମେ ଅପୋଜ କରୁଛୁ, କାହିଁକିନା ସେ ବିଲ୍ ପାର୍ଲାମେଣ୍ଟରେ ପାସ୍ ହେଇଗଲା ପରେ ଗଭର୍ଣ୍ଣମେଣ୍ଟକୁ ସୁବିଧା ହେଇଯିବ ପବ୍ଲିକ୍ ସେକ୍ଟରକୁ ପ୍ରାଇଭେଟାଇଜ୍ କରିବା ପାଇଁ।
ଏସ୍ବିଆଇ ଛଡ଼ା କାନାରା ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କର ଶାଖା ବନ୍ଦ ରହିଥିବା ବେଳେ ଏଟିଏମ୍ ଗୁଡ଼ିକ ଖୋଲା ରହିଛି। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।